ବୈଶାଖ ମାସର କୃଷ୍ଣପକ୍ଷ ଏକାଦଶୀକୁ ବରୁଥିନୀ ଏକାଦଶୀ କୁହାଯାଏ। ଦେଖନ୍ତୁ, ବୈଶାଖ ମାସ ଏମିତି ତ ଧର୍ମ ମାସ, ଆଉ ସେଇ ମାସରେ ଯେଉଁ ଦୁଇଟା ଯାକ ଏକାଦଶୀ ଆସେ ତାର ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ଆପଣ ଏଇ ଯେଉଁ ବରୁଥିନୀ ଏକାଦଶୀ ଏଥର ଗୋଟିଏ ଦିନ ପଡ଼ିଛି, ସ୍ମାର୍ତ ବି କରିବେ ଆଉ ବୈଷ୍ଣବ ଜନ ବି କରିବେ। ତ ସେ ଏକାଦଶୀଟା କେଉଁ ଦିନ ପଡ଼ିଛି? 24 ଏପ୍ରିଲ ଗୁରୁବାର ଦିନ ହେଉଛି ଆପଣ ଏକାଦଶୀ ବ୍ରତ ଧାରଣ କରିବେ। ତା ପୂର୍ବ ଦିନରୁ ଆପଣ ଦଶମୀ ତିଥିର ସମସ୍ତ ଯେଉଁ ନୀତି ନିୟମ ପାଳନ କରିବେ। ଏକାଦଶୀ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ ସାରିବେ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଜଳ ଅର୍ଘ୍ୟ ଦେଇକି ଭଗବାନ ବିଷ୍ଣୁଙ୍କୁ ପୂଜା କରିବେ। ତାଙ୍କର ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବା ଯେତେ ଜପ କରିପାରିବେ, ଗୀତା ପାଠ କରିପାରିବେ, ବିଷ୍ଣୁ ସହସ୍ରନାମ ପାଠ କରିପାରିବେ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିପାରିବେ। ମାନେ ଯେତେ ଆପଣ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ନାମ ଯେତେ ଜପ କରିପାରିବେ। ତା ଛଡ଼ା ସେଦିନ ସାତ୍ୱିକ ଭୋଜନ କରିବେ, ଛେନା, ନଡ଼ିଆ, କଦଳୀ, ଶାଗୁ ଏସବୁ ଖାଇପାରିବେ। ଯଦି ରହି ନପାରିବେ ତାହେଲେ ରୁଟି ପରଟା ଖାଇବେ। ବ୍ରତର ପାରଣା ଟାଇମ୍ ରହିଲା ତା ପରଦିନ 25 ଏପ୍ରିଲ ଶୁକ୍ରବାର ଦିନ ସକାଳ 6ଟା 1 ମିନିଟରୁ 8ଟା 23 ମିନିଟ୍ ପର୍ଯ୍ୟନ୍ତ ରହୁଛି ପାରଣା ଟାଇମ୍। ଆପଣ ସେଇ ଟାଇମ୍ରେ ପାରଣା କରିକି ଆପଣଙ୍କ ବ୍ରତ ଖୋଲିବେ।